ନମସ୍କାର, ମୁଁ ବନ୍ଦନା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ମେଷ ରାଶି, ନିଜ ବଳକା ଧନରେ ଧନୀ ହେବେ। ଅନ୍ନପାନାଦି ସୁଖ ଭୋଗ କରିପାରନ୍ତି। ଚତୁଷ୍ପଦ ପ୍ରାଣୀ ସେବାରେ ଧର୍ମ ଅର୍ଜନ କରିବେ। କୃଷି ଉପରେ ଧ୍ୟାନ ଦେବେ। ଗୃହ ଓ ଯାନ ସୁଖ ମିଳିବାର ସୂଚନା ମିଳୁଛି। ବୃଷ ରାଶି, ସେବା ଧର୍ମକୁ ଆଦରି ନେଇପାରନ୍ତି। ପୂଜା ଅର୍ଚ୍ଚନାରେ ମନ ଦେବେ। ସାମାନ୍ୟ ଅସୁସ୍ଥତା ଅନୁଭବ କରିପାରନ୍ତି। ମନ ଅସ୍ଥିର ରହିପାରେ। ଧନାଗମ ହେବ। ଅଷ୍ଟମ ଚନ୍ଦ୍ର ଯୋଗୁଁ ସତର୍କରେ ଥିବେ। ମିଥୁନ ରାଶି, ଆଜି ଦିନ ଭିତରେ ଯାହା ଘଟିବ ତାହା ସୁଖକର ହେବ। କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରନ୍ତି। ଶୁଭ କାର୍ଯ୍ୟ ସମ୍ପାଦିତ ହେବ। ସୁସ୍ୱାଦୁ ଭୋଜନ ପାଇଁ ଆନନ୍ଦ ଉପଭୋଗ କରିବେ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। କର୍କଟ ରାଶି, ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ଅନୁକୂଳ ରହିଛି। ଦେବଦର୍ଶନର ସୌଭାଗ୍ୟ ଅଛି। ଅଶାନ୍ତି ଦୂର ହେବ। ସରକାରୀ ସ୍ତରରୁ ଲାଭ ମିଳିବାର ସୂଚନା ମିଳୁଛି। ସିଂହ ରାଶି, ସାମାନ୍ୟ ଅସୁସ୍ଥ ଥାଇ ମଧ୍ୟ ଆମୋଦ ପ୍ରମୋଦ ମିଳିପାରେ। ସ୍ୱାଭିମାନୀ ହେବେ। ସହଯୋଗୀ ବ୍ୟବସାୟ ଲାଭଜନକ ହେବ। ଜଳଯାତ୍ରା ନ କରିବା ଭଲ। ଶୁଭ କାର୍ଯ୍ୟ ସ୍ଥଗିତ ରଖିପାରନ୍ତି। ସତର୍କରେ ଚଳିବେ। କନ୍ୟା ରାଶି, ଦୁଃସାହସିକ ପଦକ୍ଷେପ ନେଇ କାର୍ଯ୍ୟ କରିବେ। ବ୍ୟବସାୟ ଲାଭଜନକ ହେବ। ସମାଜସେବା ପ୍ରତି ମନ ବଳାଇ ପାରନ୍ତି। ମନରେ ଗର୍ବ ଭାବ ବହନ କରିପାରନ୍ତି। ପତ୍ନୀଙ୍କ ପରାମର୍ଶରେ ଚଳିବେ। ତୁଳା ରାଶି, ବାଣିଜ୍ୟ କାରବାରରେ ଲାଭପ୍ରଦ ହେବେ। ଧର୍ମାତ୍ମା ହୋଇପାରନ୍ତି। ଜନବଲ୍ଲଭ ହେବେ। ପରୋପକାରୀ ଓ ସମାଜସେବୀ ହୋଇପାରନ୍ତି। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ଅଛି। ବିଜୟୀ ହୋଇପାରନ୍ତି। ବିଛା ରାଶି, ପରିଶ୍ରମର ମୂଲ୍ୟ ମିଳିବ। ଧର୍ମ ମାର୍ଗରେ ପରିଚାଳିତ ହେବେ। କର୍ମଚଞ୍ଚଳ ରହିବେ। କାର୍ଯ୍ୟ କଷ୍ଟଦାୟକ ହେଲେ ବି ସାହସ୍ୟ ବଦନଯୁକ୍ତ ହେବ। ବିଭିନ୍ନ ସୂତ୍ରରୁ ଧନାଗମନ ହେବ। କୀର୍ତ୍ତିମାନ ହେବେ। ଧନୁରାଶି, ମନ ପ୍ରସନ୍ନ ରହିବ। ବନ୍ଧୁଙ୍କ ସହାୟତା ମିଳିବ। ବ୍ୟବସାୟ ଲାଭଜନକ ହେବ। ସମାଜସେବାରେ ନିଜକୁ ନିୟୋଜିତ କରିପାରନ୍ତି। ଶାନ୍ତ ଓ ଧୈର୍ଯ୍ୟବାନ ହେବେ। ପତ୍ନୀଙ୍କ ପରାମର୍ଶ ଉପାଦେୟ ହେବ। ମକର ରାଶି, କାର୍ଯ୍ୟର ସଫଳ ରୂପାୟନ କରି ପ୍ରଶଂସାର ପାତ୍ର ହେବେ। ଅଧିକ କ୍ଷମତା ମିଳିବ ଓ ତାର ସଦ୍ବ୍ୟବହାର କରି ପ୍ରଶଂସାର ପାତ୍ର ହେବେ। ପ୍ରତିଯୋଗିତାରେ ବିଜୟୀ ହେବାର ସମ୍ଭାବନା ଅଛି। କୁମ୍ଭ ରାଶି, ଆକସ୍ମିକ ଧନଲାଭର ସୂଚନା ମିଳୁଛି। ତନ୍ତ୍ର ମନ୍ତ୍ରାଦି ଗୁପ୍ତ ବିଦ୍ୟା ପ୍ରତି ଆଗ୍ରହୀ ହେବେ। ଆର୍ଥିକ ସ୍ରୋତ ବ୍ୟବସାୟାଦି ବିଭିନ୍ନ ଦିଗରୁ ଆସିବ। ଧାର୍ମିକ, ତେଜସ୍ୱୀ ଓ ଉତ୍ତମ ବ୍ୟକ୍ତିତ୍ୱ ସମ୍ପନ୍ନ ହେବେ। ମୀନ ରାଶି, କାର୍ଯ୍ୟର ସଫଳ ରୂପାୟନ କରି ପ୍ରଶଂସାର ପାତ୍ର ହେବେ। ଆର୍ଥିକ ସ୍ଥିତିରେ ସ୍ୱଚ୍ଛଳତା ଦେଖାଦେବ। ଶୁଭ କାର୍ଯ୍ୟ ପାଇଁ ବାତାବରଣ ସ୍ୱଚ୍ଛ ଓ ନିର୍ମଳ ରହିଛି। ସୁସମ୍ବାଦ ପାଇଁ ଖୁସି ହେବେ। ବିବାଦୀୟ ଘଟଣାରେ ବିଜୟୀ ହେବେ। ଏହା ଥିଲା ଆଜିର ରାଶିଫଳ। ଆଶା କରେ ଆପଣଙ୍କ ଦିନଟି ଶୁଭମୟ ହେଉ। ନମସ୍କାର।